ଚାଷୀଙ୍କ ସୁବିଧା ପାଇଁ ସରକାରଙ୍କ ଜଳସମ୍ପଦ ବିଭାଗ ତରଫରୁ ତିଆରି କରାଯାଇଥିଲା ଚେକ ଡ୍ୟାମ। ହେଲେ ଏହି ଚେକ ଡ୍ୟାମ ସାଜିଲା ଚାଷୀଙ୍କ ପାଇଁ କାଳ। ନିମ୍ନମାନର କାମ ଯୋଗୁଁ ଲଗାଣ ବର୍ଷାରେ ଭାଙ୍ଗିଲା ଚେକ ଡ୍ୟାମ, ଭାସିଗଲା ଏକର ଏକର ଧାନ ଫସଲ। ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛି ଅନ୍ନଦାତା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ସୁନାପୁର ପଞ୍ଚାୟତ ଅଧୀନସ୍ଥ କେଶରାଜପୁର ଗ୍ରାମରେ। କ୍ଷତିଗ୍ରସ୍ତ ଚାଷୀ ଜଣକ ହେଉଛନ୍ତି କ୍ଷୀରସାଗର ଅଦା। ତାଙ୍କ ଜମି ଉପରେ ଥିବା ଚେକ୍ ଡ୍ୟାମ୍ ବର୍ଷାରେ ଭାଙ୍ଗି ଯାଇଛି ଏବଂ ଜମିର ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଧାର କରଜ କରି ଚାଷ କରିଥିବା ଚାଷୀ ବର୍ତ୍ତମାନ ଉପାୟ ଶୂନ୍ୟ। ସୂଚନା ଥାଉକି, ଆଜିଠୁ 5 ବର୍ଷ ତଳେ 2016ରୁ 2017ରେ ତିଆରି ହୋଇଥିବା ଚେକ୍ ଡ୍ୟାମ୍ ଠିକ୍ ବର୍ଷକ ପରେ ଅର୍ଥାତ୍ 2018 ମସିହାରେ ମଧ୍ୟ ଭାଙ୍ଗି ଯାଇଥିଲା। ଅଭିଯୋଗ ପରେ ବିଭାଗ ତରଫରୁ ମରାମତି କରାଯାଇଥିଲା। ତେବେ ମରାମତି କାମ ଏମିତି ହୋଇଥିଲା ଯେ ତାହା ଏ ବର୍ଷ ପୁଣି ଭାଙ୍ଗିଗଲାଣି। ତେବେ ସରକାରୀ ଅର୍ଥର କ'ଣ କିଛି ମୂଲ୍ୟ ନାହିଁ? ସରକାରଙ୍କ ଏଭଳି ଭୁଲ ପାଇଁ ଚାଷୀ କାହିଁକି ପାଇବ ଦଣ୍ଡ?
ମୋର ନାଁ ହେଉଛି କ୍ଷୀରସାଗର ଅଦା। ଗ୍ରାମ କେଶରାଜପୁର, ଜିପି ସୁନାପୁର, ବ୍ଲକ ବୋଡ଼େନ, ଜିଲ୍ଲା ନୂଆପଡ଼ା।
କାଣା ହେଲା ଏଟା?
ଆଜ୍ଞା, ଏଇଟା ଚେକ୍ ଡ୍ୟାମ୍ ଯେନ୍ 2018ରେ ନିର୍ମାଣ ହେଲା ଆଜ୍ଞା। ତାପରେ ନିର୍ମାଣ ହେଲା ପରେ ଯେନ୍ ବର୍ଷେ ନିର୍ମାଣ ହେଲା ଆଜ୍ଞା, ସେ ବର୍ଷେ ଫେର ଚେକ୍ ଡ୍ୟାମ୍ ଭାଙ୍ଗିଗଲା। ଏ ଯେନ୍ ଆମେ ଯେନ୍ ୱାଲ୍ ଦିଆ ହେଇଛେ, ଯେନ୍ ହିଲ୍ ଦିଆ ହେଇଛେ।
ହଁ, ଏବେ କାଣା ହେଲା କହ।
ତ ସେ ବର୍ଷେ ବି ଚାଷ କରିଥିଲି ଆଜ୍ଞା। ସେ ବର୍ଷେ ବି ଚାଷ ସେମିତି ମାନେ ସବୁ ପାଣି ଏପଟେ ନେଇକରି ପଳେଇଲା।
ଏବେ କାଣା ହେଲା କହ।
ଏବେ ବର୍ତ୍ତମାନ ଆଜ୍ଞା ଫେର ଚାଷ କରିଥିଲି ଆଜ୍ଞା, ଏକରେ ଜମିନ ମୁଇଁ ପଲା ପକେଇଥିଲି ଆଜ୍ଞା। ଫେର ଚେକ୍ ଡ୍ୟାମ୍ ଏ ବର୍ଷ ଭାଙ୍ଗିଦେଲା ଆଜ୍ଞା। ଅଫିସ ବାଲେ ବି କିଏ ଶୁଣବାର ନାହିଁ ଆଜ୍ଞା। ମୋର କ୍ଷତିପୂରଣ ଫେର ମୋର ଦାବି କରୁଛି ଆଜ୍ଞା, ମୋର କ୍ଷତିପୂରଣ ପୂରଣ ହେବାର ଅଛି ଆଜ୍ଞା।
ନାଇଁ ହେଲେ କାଣା କରବ?
ନାଇଁ ହେଲେ ଆଜ୍ଞା, ମୁଁ ଗୋଟେ ଚାଷୀ ଆଜ୍ଞା, ମୋର ଛୁଆ ପିଲା ସବୁ ଅଛନ୍ତି ଆଜ୍ଞା। ମୁଁ କେମିତି ବସିମି ଆର୍ କେମିତି ଚଳମି ଆଜ୍ଞା? ନହେଲେ ମୁଇଁ ସୁସାଇଡ଼ କରିମି।
ଏ ସମ୍ପର୍କରେ ଆମେ ଯୋଗାଯୋଗ କରିଥିଲୁ ଖଡ଼ିଆଳ ଏମ୍ଆଇ ଡିଭିଜନର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ। ସେ ପ୍ରତିଶ୍ରୁତି ଦେଇଛନ୍ତି, ଏହାର ତଦନ୍ତ ଖୁବ୍ ଶୀଘ୍ର କରିବେ। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକରୁ ଜଗତରାମ ଦଣ୍ଡସେନାଙ୍କ ସହ ରାଜ୍ୟ ପ୍ରତିନିଧି, ବଡ଼େନ ବ୍ଲକରୁ ଜଗତରାମ ଦଣ୍ଡସେନାଙ୍କ ସହ ମୁକେଶ ଦଣ୍ଡସେନାଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।